ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ 31 ମାର୍ଚ୍ଚ ପରେ କ'ଣ ହେବ? ଆମର ପ୍ରାଇମ୍ ମେମ୍ବର ଏକ୍ସପାୟାର ହୋଇଯିବ ତ ଏଇଟା ନିଶ୍ଚିତ। ଆଉ 1 ତାରିଖ ପାଖରୁ ଆମେ କ'ଣ କରିବା? ଆମର ଜିଓ ବନ୍ଦ ହୋଇଯିବ କି ଆମେ ଯେଉଁ ପ୍ଲାନ୍ ସେଟାକୁ ଏକ୍ସପାୟାର କରିଦିଆଯିବ କି ପ୍ରାଇମ୍ ମେମ୍ବର ଉଠିଯିବ ବା ପ୍ରାଇମ୍ ମେମ୍ବର ପ୍ରାଇସ୍ କେତେ ହେବ? ଏଇ ସାରା ବହୁତ ସାରା କନଫ୍ୟୁଜନ୍ ଆମ ସାମ୍ନାକୁ ପଳେଇ ଆସିଛି। ଏଇ ଟପିକ୍ର ପ୍ରାୟ ସବୁ ୟୁଟ୍ୟୁବର ମାନେ ମଧ୍ୟ ଏବେ ଭିଡ଼ିଓ ବନାଉଛନ୍ତି କି ପ୍ରାଇମ୍ ମେମ୍ବର ପରେ ଜିଓ ବନ୍ଦ ହୋଇଯିବ, ଜିଓର ପ୍ଲାନ୍ ବଢ଼ିଯିବ କି ଜିଓ ପ୍ରାଇମ୍ ମେମ୍ବର 899 ଟଙ୍କା ଥିଲା ତାର 200 ଟଙ୍କା ହେଇଯିବ। ତ ଏଇ ଟାଇପ୍ର ବହୁତ ସାରା ଭିଡ଼ିଓ ୟୁଟ୍ୟୁବ୍ର ମିଳିଯାଉଛି। ତ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଟାକୁ ମୁଁ ଆପଣଙ୍କୁ ଏବେ କହିବି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ କହୁଛି ଏଇଟା ଅଫିସିଆଲ୍ ନୁହେଁ। ତ କିଛି ମୁଁ ଜାଣିଛି କିଛି ୟୁଜର୍ ଥିବେ ଭିଡ଼ିଓ ଦେଖି ସାରିକି ସ୍ମାର୍ଟ ଦେଖିକି ସେମାନେ ଫେକ୍ ଫେକ୍ କମେଣ୍ଟ କରିଦେବେ। ତ ଆପଣମାନେ ଫେକ୍ କହିଲେ ମୋ ଉପରେ କିଛି ପ୍ରଭାବ ପଡ଼ିବନି। ଯେକୌଣସି ଜିଓର ନ୍ୟୁଜ୍ ଆସିଥାଏ ଅପଡ଼େଟ୍, ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥାଏ। ତ ଆପଣ ଫେକ୍ କୁହନ୍ତୁ ଯାହା କୁହନ୍ତୁ, ମୁଁ ଭିଡ଼ିଓରେ କହିବି ମୋ କାମ। ଓକେ, ତ ଏବେ ଆରମ୍ଭ କରିବା କି ଯେଉଁ ପ୍ରାଇମ୍ ମେମ୍ବର 99 ଟଙ୍କା ଥିଲା ଆପଣଙ୍କୁ ଫ୍ରିରେ କିପରି ମିଳିବ। ଆପଣମାନେ ଧ୍ୟାନ ରଖନ୍ତୁ, ଜିଓ ମାର୍କେଟରୁ ଆସିଲା ପରେ ପୁରା କଣ୍ଟେଷ୍ଟରେ ଏବେ ସବୁ କମ୍ପାନୀ ସେମ୍ରେ ଦେଉଛନ୍ତି। ମତଲବ ଜିଓ ଯେତିକି ଟଙ୍କା ନେଉଛି 3 ମାସ ପାଇଁ ଡେଲି 1 GB data ଦେଉଛି, ଏୟାରଟେଲ୍ ମଧ୍ୟ ସେତିକିରେ ଦେଇଦେଉଛି, ଭୋଡ଼ାଫୋନ୍ ମଧ୍ୟ ସେତିକିରେ ଦେଇଦେଉଛି, ଆଇଡ଼ିଆ ମଧ୍ୟ ସେତିକିରେ ଦେଇଦେଉଛି। କିନ୍ତୁ ସେମାନେ କୌଣସି ଏକ୍ସଟ୍ରା ପଇସା ନେଉନାହାନ୍ତି କି ବର୍ଷକୁ 100 ଟଙ୍କା। ତ ସେଥିପାଇଁ ଗୋଟେ ନ୍ୟୁଜ୍ ସାମ୍ନାକୁ ଆସିଛି, ଜିଓ ମଧ୍ୟ ପ୍ରାଇମ୍ ମେମ୍ବରକୁ ଉଠାଇଦେବ କି ଏବେ ଆପଣଙ୍କୁ କୌଣସି ପ୍ରାଇମ୍ ମେମ୍ବର ନେବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣ ଯେକୌଣସି ରିଚାର୍ଜ କରୁଛନ୍ତି ଗୋଟେ ବର୍ଷ ପାଇଁ ପ୍ରାଇମ୍ ମେମ୍ବର ନେବାକୁ ପଡ଼ିବ ନାହିଁ। ଇଏ ନ୍ୟୁଜ୍ ମଧ୍ୟ ସାମ୍ନାକୁ ଆସୁଛି। କିଏ କହୁଛି 200 ଟଙ୍କା ହେଇଯିବ, କିଏ ମଧ୍ୟ କହୁଛି ଫ୍ରି। ଇଏ ନ୍ୟୁଜ୍ ମଧ୍ୟ ଆସିଛି କି ଫ୍ରି ହୋଇପାରେ। ତ ଆପଣ କୁହନ୍ତୁ, ଯେଉଁ ଜିଓ ସିମ୍ ଆପଣଙ୍କୁ ଫ୍ରିରେ ମିଳୁଥିଲା, ଆପଣ ସିମ୍ କିଣିଲା ବେଳେ ପ୍ରାଇମ୍ ମେମ୍ବର ନେବାକୁ ପଡ଼ୁଥିଲା 100 ଟଙ୍କା ଦେଇ, ମତଲବ 99 ଟଙ୍କା ଦେଇ। ଏବେ କିନ୍ତୁ ପ୍ରାଇମ୍ ମେମ୍ବର ଉଠିଯିବ, କିନ୍ତୁ ଆପଣଙ୍କୁ ସିମ୍ କିଣିଲା ବେଳେ 100 ଟଙ୍କା ଦେବାକୁ ପଡ଼ିବ। ଦେଖାଯାଉ କ'ଣ ହେବ, 31 ମାର୍ଚ୍ଚ ପରେ ସବୁ ଅପଡ଼େଟ୍ ମିଳିଯିବ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହେଇଯିବ। ତ ଏଇ ଟାଇପ୍ର ମଧ୍ୟ ଫ୍ରେଣ୍ଡ ହୋଇଯାଇପାରେ, ମୋତେ ଲାଗୁଛି ପୁରା 100 ଏଇଟା ହେବ, କାରଣ ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ସେମାନେ ତ କୌଣସି ଏକ୍ସଟ୍ରା 100 ଟଙ୍କା ନେଉନାହାନ୍ତି। ଜିଓ କାହିଁକି ନେବ? ଜିଓ ନେବନି, କାରଣ ଜିଓ ଆପଣଙ୍କୁ ସବୁବେଳେ ଏକ୍ସଟ୍ରା ଦେଇଥାଏ। ତ ସେ ଏକ୍ସଟ୍ରା ପାଇଁ ଜିଓଟାକୁ ଫ୍ରି କରିଦେବ। ତ ରହୁଛି ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ତ ବାଏ ବାଏ।